ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ମାନସାଙ୍କ ବହିର 11 ନମ୍ବର ପାଠ ମୂଲ୍ୟ ନିର୍ଣ୍ଣୟ ବିଷୟର କେତୋଟି ପ୍ରଶ୍ନର ଆଲୋଚନା କରିବା। ଶତକଡ଼ା ବାର୍ଷିକ 6 ହାର ସୁଧରେ କେତେ ଟଙ୍କା 5 ବର୍ଷରେ 1300 ଟଙ୍କା ହୋଇଯିବ? ଏହି ପ୍ରଶ୍ନରେ କୁହାଯାଇଛି କେଉଁ ଟଙ୍କା ବା କେଉଁ ମୂଳଧନ 6 ହାର ସୁଧରେ 5 ବର୍ଷରେ 1300 ଟଙ୍କା ହୋଇଯିବ। 1300 ଟଙ୍କା ହେବାର ଅର୍ଥ ଏହା ହେଉଛି ଆମାଉଣ୍ଟ, ଏହା ମୂଳଧନ ଯୋଗ ସୁଧର ପରିମାଣ ହେଉଛି 1300 ଟଙ୍କା। ହାର ଦିଆଯାଇଛି 6 ଶତକଡ଼ା, ସମୟ ଦିଆଯାଇଛି 5 ବର୍ଷ ଏବଂ ସମୂଳ ସୁଧ ଦିଆଯାଇଛି 1300 ଟଙ୍କା। ତେବେ ମୂଳଧନ ନିର୍ଣ୍ଣୟ କରିବାର ସୂତ୍ର ହେଲା 100 ଗୁଣ ସମୂଳ ସୁଧ ବିଭକ୍ତ 100 ଯୋଗ ଆର୍ ଗୁଣ ଟି, ଆର୍ ଟି। ଏଠାରେ ଏର ପରିମାଣ ଦିଆଯାଇଛି 1300 ଟଙ୍କା, ଆର ପରିମାଣ ଦିଆଯାଇଛି 6 ଶତକଡ଼ା, ଟିର ମୂଲ୍ୟ ଦିଆଯାଇଛି 5 ବର୍ଷ। 100 ଗୁଣ 1300 ବିଭକ୍ତ 100 ଯୋଗ 6 ଗୁଣ 5 30। ଏହା ହେବ 1300 ଗୁଣ 100 ବିଭକ୍ତ, ଏହା ହେଲା 6 ପଞ୍ଚା 30, 30 ଯୋଗ 100 ସମାନ 130। 130 କେ 130, 130 ଦଶା 1300, 100 ଗୁଣ 10 ସମାନ ହେବ 1000। ଅର୍ଥାତ୍ ମୂଳଧନ ହେଲା 1000 ଟଙ୍କା। ଯଦି 1000 ଟଙ୍କାକୁ 6 ହାର ସୁଧରେ 5 ବର୍ଷ ପାଇଁ କରଜ କରିବା, ତେବେ ଆମକୁ 1300 ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏହା ହେଉଛି ପ୍ରଶ୍ନର ଉତ୍ତର। ଶତକଡ଼ା ବାର୍ଷିକ 5 ହାର ସୁଧରେ କେତେ ଟଙ୍କାର ସମୂଳ ସୁଧ 5 ବର୍ଷରେ 1000 ଟଙ୍କା ହୋଇଯିବ? ଏ ପ୍ରଶ୍ନରେ କୁହାଯାଇଛି କେଉଁ ପରିମାଣର ଟଙ୍କାକୁ ଯଦି ଆମେ 5 ହାରରେ 5 ବର୍ଷ ପାଇଁ କରଜ କରିବା, ତେବେ ତାହା ମୂଳ ସହିତ ସୁଧ 1000 ଟଙ୍କା ହୋଇଯିବ। ଏଠାରେ ଯେଉଁ 1000 ଟଙ୍କା ଅଛି, ଏହା ହେଉଛି ସମୂଳ ସୁଧ। ତେବେ ସମୂଳ ସୁଧ ଦିଆଯାଇଥିଲେ ମୂଳଧନ ନିର୍ଣ୍ଣୟ କରିବାର ସୂତ୍ର ହେଲା 100 ଗୁଣ ସମୂଳ ସୁଧ ବିଭକ୍ତ 100 ଯୋଗ ଆର୍ ଟି। ଏଠାରେ ସମୂଳ ସୁଧର ପରିମାଣ ଦିଆଯାଇଛି 1000 ଟଙ୍କା ବିଭକ୍ତ 100 ଯୋଗ ଆର ମୂଲ୍ୟ ଦିଆଯାଇଛି 5, ଟିର ମୂଲ୍ୟ ଦିଆଯାଇଛି 5। ଏହା ହେଲା 100 ଗୁଣ 1000 ବିଭକ୍ତ, ଏହା ହେଲା 5 ପଞ୍ଚା 25, 25 ଯୋଗ 100 ସମାନ ହେବ 125। 25 ଚଉ 25 ପଞ୍ଚା 125। ପୁଣି 1000 ହରଣ 5 କଲେ ହେବ 5 କେ 5, 5 ଦୁଣେ 10, ବୋଲା ଡବଲ ଶୂନ 200। ଏଠାରେ ଅଛି 4, 200 ଗୁଣ 4 ସମାନ ହେବ 800 ଟଙ୍କା। ଯଦି 800 ଟଙ୍କାକୁ 5 ହାରରେ 5 ବର୍ଷ ପାଇଁ କରଜ କରିବା, ତେବେ ତାହା ମୂଳଧନ ସହିତ ସୁଧର ପରିମାଣ 1000 ଟଙ୍କା ହୋଇଯିବ। 800, ଯାହାକି ମୂଳଧନ ହେଉଛି 800 ଟଙ୍କା। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଶତକଡ଼ା ବାର୍ଷିକ 12.5 ହାର ସୁଧରେ କେତେ ଟଙ୍କାର 8 ବର୍ଷରେ ସୁଧ 200 ଟଙ୍କା ହୋଇଯିବ? ଏ ପ୍ରଶ୍ନରେ କୁହାଯାଇଛି କେଉଁ ମୂଳଧନ 12.5 ଶତକଡ଼ା ହାରରେ 8 ବର୍ଷ ପାଇଁ କରଜ କଲେ ତାହାର ସୁଧ 200 ଟଙ୍କା ହୋଇଯିବ। ଏଠାରେ ସୁଧର ପରିମାଣ 200 ଟଙ୍କା ଦିଆଯାଇଛି। ତେବେ ମୂଳଧନ ନିର୍ଣ୍ଣୟ କରିବାର ସୂତ୍ର ହେଲା 100 ଗୁଣ ସୁଧ ବିଭକ୍ତ ଆର୍ ଗୁଣ ଟି, ଆର୍ ଗୁଣ ଟି। ଏଠାରେ ଆମେ ଲେଖିବା 100 ଗୁଣ ସୁଧ ଦିଆଯାଇଛି 200 ଟଙ୍କା, 200 ବିଭକ୍ତ ଆର ମୂଲ୍ୟ ଦେଇଛି 25 ବିଭକ୍ତ 2, 12.5ର ଅର୍ଥ ହେଉଛି 25 ବିଭକ୍ତ 2। ଏଠାରେ ଆମେ 25 ବିଭକ୍ତ 2 ଲେଖିବା ଗୁଣ ଟିର ମୂଲ୍ୟ ଦିଆଯାଇଛି 8 ବର୍ଷ, 8 ଲେଖିବା। 2 କେ 2, 2 ଚଉ 8, ହେଲା 25, 25 କେ 25, 25 ଚଉ 100। ପୁଣି ଉପର 4 ତଳ 4 କଟିଯିବ, ଏହା ହେଲା 200 ଟଙ୍କା। ଅର୍ଥାତ୍ 200 ଟଙ୍କାକୁ ଯଦି ଆମେ 12.5 ହାର ସୁଧରେ 8 ବର୍ଷ ପାଇଁ କରଜ କରିବା, ତେବେ ସୁଧର ପରିମାଣ 200 ଟଙ୍କା ହୋଇଯିବ। ଏହା ହେଲା ଏହି ପ୍ରଶ୍ନର ଉତ୍ତର, 200 ଟଙ୍କା। ଶତକଡ଼ା 8 ହାର ସୁଧରେ କେଉଁ ମୂଳଧନ 5 ବର୍ଷରେ 1470 ଟଙ୍କା ହୋଇଯିବ? ଏହି ପ୍ରଶ୍ନରେ କୁହାଯାଇଛି କେଉଁ ମୂଳଧନକୁ ଆମେ 8 ଶତକଡ଼ା ହାରରେ ଯଦି 5 ବର୍ଷ ପାଇଁ କରଜ କରିବା, ତେବେ ତାହା ମୂଳଧନ ସହିତ ସୁଧର ପରିମାଣ 1470 ଟଙ୍କା ହୋଇଯିବ। ମୂଳ ସହିତ ସୁଧର ପରିମାଣ 1470 ଟଙ୍କା ହୋଇଯିବ। ଏଠାରେ ସମୂଳ ସୁଧର ପରିମାଣ ଦିଆଯାଇଛି 1470 ଟଙ୍କା। ତେବେ ମୂଳ ନିର୍ଣ୍ଣୟ କରିବାର ସୂତ୍ର ହେଲା 100 ଗୁଣ ସମୂଳ ସୁଧ ବିଭକ୍ତ ଆର ବିଭକ୍ତ 100 ଯୋଗ ଆର୍ ଗୁଣ ଟି। ଏଠାରେ ଆମେ ଲେଖିପାରିବା 100, ସମୂଳ ସୁଧର ପରିମାଣ ଦିଆଯାଇଛି 1470 ବିଭକ୍ତ 100 ଯୋଗ ଆର୍ର ପରିମାଣ ଦିଆଯାଇଛି 8, ଟିର ପରିମାଣ ଦିଆଯାଇଛି 5, 8 ଗୁଣ 5। ଏହାକୁ ଆମେ 100 ଗୁଣ 1470 ଆକାରରେ ଲେଖିବା। ତଲେ 8 ପଞ୍ଚା 40, 40 ଯୋଗ 100 ସମାନ ହେବ 140। ଏଠାରେ ଆମେ ଉପର ଗୋଟିଏ ଶୂନ, ତଳ ଗୋଟିଏ ଶୂନ, ଉପର ଗୋଟିଏ ଶୂନ କାଟିଦେବା। 7 କେ 7, 7 ଦୁଣେ 14, 7 ଦୁଣେ 14 ବଳିଲା 7, 7, 7 କେ 7। ତଲେ ଅଛି 2, ଉପରେ ଅଛି 100। 2 କେ 2, ଏହା 50 ଥର କଟିଯିବ। 50 ଗୁଣ 21, 21 ପଞ୍ଚା 105, ପୁଣି ଗୋଟିଏ ଶୂନ ଦେବା ଏଠାରେ। ଏଠାରେ ଯେହେତୁ ଗୋଟିଏ ଶୂନ ଅଛି, 1050 ଟଙ୍କା। ଅର୍ଥାତ୍ ଯଦି 1050 ଟଙ୍କାକୁ ଯଦି 8 ହାର ସୁଧରେ 5 ବର୍ଷ ପାଇଁ କରଜ କରିବା, ତେବେ ତାହା ମୂଳଧନ ସହିତ ସୁଧର ପରିମାଣ 1470 ଟଙ୍କା ହୋଇଯିବ। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। କୌଣସି ମୂଳଧନ ଶତକଡ଼ା 15 ହାର ସୁଧରେ 4 ବର୍ଷରେ ସୁଧ ସହ 800 ଟଙ୍କା ହୋଇଯାଏ, ସେ ମୂଳଧନ କେତେ? ଏହି ପ୍ରଶ୍ନରେ କୁହାଯାଇଛି କେଉଁ ମୂଳଧନକୁ 15 ହାର ସୁଧରେ 4 ବର୍ଷ ପାଇଁ କରଜ କଲେ ତାହା ମୂଳ ସହିତ ସୁଧର ପରିମାଣ 800 ଟଙ୍କା ହୋଇଯିବ। ଏଠାରେ 800 ଟଙ୍କା ହେଉଛି ସମୂଳ ସୁଧ, ଏହା ହେଉଛି ମୂଳ ଏବଂ ସୁଧର ପରିମାଣ। ତେବେ ମୂଳଧନ ନିର୍ଣ୍ଣୟ କରିବାର ସୂତ୍ର ହେଲା 100 ଗୁଣ ସମୂଳ ସୁଧ ବିଭକ୍ତ 100 ଯୋଗ ଆର୍ ଟି। ଏଠାରେ ଆମେ ଲେଖିପାରିବା 100 ଗୁଣ ସମୂଳ ସୁଧର ପରିମାଣ ଦିଆଯାଇଛି 800 ଟଙ୍କା, 800 ବିଭକ୍ତ 100 ଯୋଗ ଆର୍ 15, ଟି 4, 15 ଗୁଣ 4। ଏହାର ମୂଲ୍ୟ ହେବ 100 ଗୁଣ 800 ବିଭକ୍ତ 15 ଚଉ 60, 60 ଯୋଗ 100 ସମାନ ହେବ 160। ଉପର ଶୂନ ତଳ ଶୂନ କଟିଯିବ। 16 କେ 16, 16 85, 100 ଗୁଣ 5 ସମାନ ହେବ 500 ଟଙ୍କା। ଅର୍ଥାତ୍ ଯଦି ଆମେ 500 ଟଙ୍କାକୁ 15 ହାରରେ 4 ବର୍ଷ ପାଇଁ କରଜ କରିବା, ତେବେ ତାହା ମୂଳ ସହିତ ସୁଧର ପରିମାଣ 800 ଟଙ୍କା ହୋଇଯିବ, 800 ଟଙ୍କା ହୋଇଯିବ। ଏହା ହେଉଛି ପ୍ରଶ୍ନର ଉତ୍ତର। ଶତକଡ଼ା ମାସିକ 1.1 ବିଭକ୍ତକ 2 ହାର ସୁଧରେ କେଉଁ ମୂଳଧନର 5 ବର୍ଷରେ କେବଳ ସୁଧ 450 ଟଙ୍କା ହେବ? ଏହି ପ୍ରଶ୍ନରେ କୁହାଯାଇଛି କେଉଁ ମୂଳଧନକୁ 1.1 ବିଭକ୍ତ 2 ମାସିକ ସୁଧ ହାରରେ ଏକ ମାସରେ 1.1 ବିଭକ୍ତ 2 ହାର ଦିଆଯାଇଛି। ତେଣୁ ଏକ ମାସରେ ସୁଧର ପରିମାଣ ଯଦି 1.1 ବିଭକ୍ତ 2 ହେବ, ତେବେ ଏକ ବର୍ଷରେ ହେବ। ଏକ ବର୍ଷ ସମାନ 12 ମାସ, ତେଣୁ ଏଠାରେ 12 ଗୁଣ କରାଯାଇଛି। ତେବେ ଏକ ବର୍ଷର ସୁଧ ହେବ 12 ଗୁଣ 12 କେ 12 ଏବଂ 12ର ଅଧା ହେଉଛି 6। 12 ଯୋଗ 6 ସମାନ 18। ତେବେ ଏକ ବର୍ଷର ସୁଧର ହାର ହେବ 18 ଶତକଡ଼ା। କେଉଁ ମୂଳଧନକୁ 18 ଶତକଡ଼ା ସୁଧ ହାରରେ ଯଦି ଆମେ 5 ବର୍ଷ ପାଇଁ କରଜ କରିବା, ତେବେ ସେଠାରେ ଏହି ସୁଧର ପରିମାଣ 450 ଟଙ୍କା ହୋଇଯିବ। ତେବେ ମୂଳଧନର ପରିମାଣ ହେବ 100 ଗୁଣ ସୁଧ ବିଭକ୍ତ ଆର୍ ଇଣ୍ଟୁ ଟି। 100ର ଏଠାରେ ଆମେ ଲେଖିପାରିବା 100 ଗୁଣ ଇଣ୍ଟରେଷ୍ଟ ବା ସୁଧର ପରିମାଣ ଦେଇଛି 450 ଟଙ୍କା, 450 ବିଭକ୍ତ ଆର୍ର ମୂଲ୍ୟ ଦିଆଯାଇଛି 18 ଗୁଣ ଟିର ମୂଲ୍ୟ 5 ବର୍ଷ ଦିଆଯାଇଛି 5। ଏହା ହେବ 5 କେ 5, 5 9 45, 5 0 0, 18 କେ 18, 18 ପଞ୍ଚା 90, 5 ଗୁଣ 100, 5 ଗୁଣ 100 ସମାନ ହେବ 500 ଟଙ୍କା। ଅର୍ଥାତ୍ ଯଦି ଆମେ 500 ଟଙ୍କାକୁ 18 ହାର ସୁଧରେ 5 ବର୍ଷ ପାଇଁ କରଜ କରିବା, ତେବେ ଏଠାରେ ସୁଧର ପରିମାଣ 450 ଟଙ୍କା ହୋଇଯିବ। ଏହା ହେଉଛି ପ୍ରଶ୍ନର ଉତ୍ତର। ଶରତ ବାର୍ଷିକ 8 ହାର ସୁଧରେ ଜଣେ ମହାଜନଠାରୁ 3 ବର୍ଷ ପାଇଁ ଟଙ୍କା କରଜ କରି ସମୟ ଶେଷରେ 372 ଟଙ୍କା ଦେଇ ଋଣମୁକ୍ତ ହେଲା। ସେ କେତେ ଟଙ୍କା କରଜ କରିଥିଲା? ଏହି ପ୍ରଶ୍ନରେ କୁହାଯାଇଛି, ଶରତ ଜଣେ ମହାଜନଠାରୁ 8 ହାରରେ 3 ବର୍ଷ ପାଇଁ କିଛି ଟଙ୍କା କରଜ କରିଥିଲା ଏବଂ 3 ବର୍ଷ ପରେ ସେ ଦେଖିଲା ଯେ ମୂଳ ସହିତ ସୁଧର ପରିମାଣ 372 ଟଙ୍କା ହୋଇଯାଇଛି। ତେବେ ସେ କେତେ ଟଙ୍କା ସେହି ମହାଜନଠାରୁ କରଜ କରିଥିଲା? ଏଠାରେ ମୂଳଧନର ପରିମାଣ ହେବ 100 ଗୁଣ ସମୂଳ ସୁଧ ବିଭକ୍ତ 100 ଯୋଗ ଆର୍ ଟି। 100 ଗୁଣ ସମୂଳ ସୁଧ ଦିଆଯାଇଛି 372 ଟଙ୍କା, 372 ବିଭକ୍ତ 100 ଯୋଗ ଆର ପରିମାଣ ଦିଆଯାଇଛି 18, ଆର ପରିମାଣ ଦିଆଯାଇଛି 8, ଟିର ପରିମାଣ ଦିଆଯାଇଛି 3। ତେବେ 8 ଗୁଣ 3 ଏଠାରେ ଲେଖିବା। ଏହା ହେବ 100 ଗୁଣ 3, 100 ଗୁଣ 372 ବିଭକ୍ତ 8 3 24 ଯୋଗ 100 ସମାନ 124। ଏହାକୁ 4 ଦ୍ୱାରା ଭାଗ କରିବା, ଏହାକୁ ମଧ୍ୟ 4 ଦ୍ୱାରା ଭାଗ କରିବା। 4 3 12, 4 କେ 4, 4 4 9 36, ବଳିଲା 1, 12 ହେଲା, 4 3 12, 31 କେ 31, 31 3 93, 100 ଗୁଣ 3 ସମାନ ହେବ 300 ଟଙ୍କା। ଶରତ ଉକ୍ତ ମହାଜନଠାରୁ 300 ଟଙ୍କା କରଜ କରିଥିଲା, ଯାହାକି 8 ହାରରେ 3 ବର୍ଷ ପରେ ମୂଳ ସହିତ ସୁଧର ପରିମାଣ 372 ଟଙ୍କା ହୋଇଗଲା। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ବାର୍ଷିକ 12 ହାର ସୁଧରେ କେଉଁ ମୂଳଧନର 9 ମାସରେ 90 ଟଙ୍କା ହୋଇଯିବ? ଏଠାରେ ସମୟ ଦିଆଯାଇଛି 9 ମାସ ଏବଂ ସୁଧ ଦିଆଯାଇଛି 90 ଟଙ୍କା। ଏଠାରେ 90 ଟଙ୍କା ହେଉଛି ସୁଧର ପରିମାଣ। ଏଠାରେ 9 ମାସ ଦିଆଯାଇଛି। 9 ମାସକୁ ଆମେ 9 ବିଭକ୍ତ 12 ଅର୍ଥାତ୍ 3 ବିଭକ୍ତ 4 ବର୍ଷ ଆକାରରେ ଲେଖିପାରିବା। ତେବେ ମୂଳଧନ ନିର୍ଣ୍ଣୟ କରିବାର ସୂତ୍ର ହେଲା, ତେବେ କେଉଁ ମୂଳଧନକୁ 12 ହାରରେ 3 ବିଭକ୍ତ 4 ବର୍ଷ ପାଇଁ କରଜ କଲେ ସୁଧର ପରିମାଣ 90 ଟଙ୍କା ହୋଇଯିବ? ମୂଳଧନ ନିର୍ଣ୍ଣୟ କରିବାର ସୂତ୍ର ହେଲା 100 ଗୁଣ ସୁଧ ବିଭକ୍ତ ଆର୍ ଇଣ୍ଟୁ ଟି, 12 ଗୁଣ 3 ବିଭକ୍ତ 4, 4 କେ 4, 4 3 12, ଏଠାରେ ହେଲା 3 3 9, 9 ଦଶା 90। ଏହାର ଗୁଣଫଳ ହେବ 100 ଗୁଣ 10 ସମାନ ହେବ 1000 ଟଙ୍କା। ଅର୍ଥାତ୍ 1000 ଟଙ୍କାକୁ ଯଦି ଆମେ 12 ହାର ସୁଧରେ 9 ମାସ ପାଇଁ କରଜ କରିବା, ତେବେ ଏଠାରେ ସୁଧର ପରିମାଣ 90 ଟଙ୍କା ହୋଇଯିବ। ଏହା ହେଉଛି ପ୍ରଶ୍ନର ଉତ୍ତର। ଶତକଡ଼ା ବାର୍ଷିକ 7.1 ବିଭକ୍ତ 2 ହାର ସରଳ ସୁଧରେ 4 ବର୍ଷରେ କେଉଁ ମୂଳଧନ 1365 ଟଙ୍କା ହୋଇଯିବ? ଏହି ପ୍ରଶ୍ନରେ କୁହାଯାଇଛି, କେଉଁ ମୂଳଧନକୁ 7.5 ହାର ସୁଧରେ 4 ବର୍ଷ ପାଇଁ କରଜ କଲେ ତାହା ମୂଳ ସହିତ ସୁଧର ପରିମାଣ 1365 ଟଙ୍କା ହୋଇଯିବ। ତେବେ ମୂଳଧନ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଲା 100 ଗୁଣନ ସମୂଳ ସୁଧ ବିଭକ୍ତ 100 ଯୋଗ RT। ଏଠାରେ ଆମେ ଲେଖିପାରିବା 100 ଗୁଣନ ସମୂଳ ସୁଧର ପରିମାଣ ଦିଆଯାଇଛି 1365 ଟଙ୍କା, 1365 ବିଭକ୍ତ 100 ଯୋଗ ଆର ପରିମାଣ ଦିଆଯାଇଛି 15 ବିଭକ୍ତ 2 ଏବଂ ଟିର ପରିମାଣ ଦିଆଯାଇଛି 4 ବର୍ଷ, 15 ବିଭକ୍ତ 2 ଗୁଣନ 4, 2 କେ 2, 2 ଦୁଣେ 4, ଏହା ହେଲା 15 ଦୁଣେ 30, 30 ଯୋଗ 100 ସମାନ 130। 100 ଗୁଣନ 1365 ବିଭକ୍ତ 130। ଉପର ଗୋଟିଏ ଶୂନ, ତଳ ଗୋଟିଏ ଶୂନ କାଟିପାରିବା। 13 କେ 13, 13 କେ 13, ଏଠାରେ ଶୂନ ବଳିଲା, ହେଲା 6। 13 ଦ୍ୱାରା 6 ଭାଗ ହୋଇପାରିବ ନାହିଁ, ତେଣୁ ଗୋଟିଏ ଶୂନ ଦେଇ 13 ପଞ୍ଚା 65 ଲେଖିବା। 105, 105 ଗୁଣ 10 ସମାନ ହେବ 1050। ଅର୍ଥାତ୍ 1050 ଟଙ୍କାକୁ ଯଦି ଆମେ 7.5 ହାରରେ 4 ବର୍ଷ ପାଇଁ କରଜ କରିବା, ତେବେ ତାହା ମୂଳ ସହିତ ସୁଧର ପରିମାଣ 1365 ଟଙ୍କା ହୋଇଯିବ। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଶତକଡ଼ା ବାର୍ଷିକ 16 ହାର ସୁଧରେ କେଉଁ ମୂଳଧନ 5 ବର୍ଷରେ 945 ଟଙ୍କା ହୋଇଯିବ? ଏହି ପ୍ରଶ୍ନରେ କୁହାଯାଇଛି, କେଉଁ ପରିମାଣର ଟଙ୍କାକୁ ଆମେ ବାର୍ଷିକ 16 ହାର ସୁଧରେ 5 ବର୍ଷ ପାଇଁ କରଜ କଲେ ତାହା 945 ଟଙ୍କା ହୋଇଯିବ। ଅର୍ଥାତ୍ ମୂଳ ସହିତ ସୁଧର ପରିମାଣ 945 ଟଙ୍କା ହୋଇଯିବ। ତେବେ ମୂଳଧନ ନିର୍ଣ୍ଣୟ କରିବାର ସୂତ୍ର ହେଲା 100 ଗୁଣନ ସମୂଳ ସୁଧ ବିଭକ୍ତ 100 ଯୋଗ RT। 100 ଗୁଣନ ସମୂଳ ସୁଧ ଦିଆଯାଇଛି 945 ଟଙ୍କା, 945 ବିଭକ୍ତ 100 ଯୋଗ ଆର୍ ଦିଆଯାଇଛି 16, ଟି ଦିଆଯାଇଛି 5, 16 ଗୁଣ 5। ଏହା ହେବ 100 ଗୁଣ 945 ବିଭକ୍ତ 16 ପଞ୍ଚା 80 ଯୋଗ 100 ସମାନ ହେବ 180। ଉପର ଶୂନ ତଳ ଶୂନ କଟିଯିବ। 9 ଦୁଣେ 18, 9 କେ 9, ଏଠାରେ ଶୂନ ବଳିଲା, ହେଲା 4, 4 9 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଗୋଟିଏ ଶୂନ ବସାଇ 45କୁ 9 ଦ୍ୱାରା ଭାଗ କରିବା। 9 ପଞ୍ଚା 45। ପୁଣି ଏଠାରେ ଅଛି 105, ଏଠାରେ ଅଛି 10, 2 କେ 2, 2 ପଞ୍ଚା 10। ଏହା ହେଲା 105। 105 ଗୁଣନ 5 ସମାନ ହେବ 5 ଗୁଣନ 100 ସମାନ ହେବ 500 ଏବଂ 5 ଗୁଣନ 5 ସମାନ ହେବ 25, 525। ଅର୍ଥାତ୍ 525 ଟଙ୍କାକୁ ଯଦି ଆମେ ବାର୍ଷିକ 16 ହାର ସୁଧରେ 5 ବର୍ଷ ପାଇଁ କରଜ କରିବା, ତେବେ ତାହା ମୂଳଧନ ସହିତ ସୁଧର ପରିମାଣ 945 ଟଙ୍କା ହୋଇଯିବ। ଏହା ହେଉଛି ଏ ପ୍ରଶ୍ନର ଉତ୍ତର। ଆଜି ପାଇଁ ଏତିକି। ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।